ନମସ୍କାର, ଦିନ 11ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ପୁରୀରେ ଏନକାଉଣ୍ଟର, ହୋଟେଲ ମାଲିକଙ୍କ ହତ୍ୟା ଅଭିଯୁକ୍ତ ଚନ୍ଦନ ପଲାରକୁ ବଳିଆପଣ୍ଡା ଥାନା ପୁଲିସର ଗୁଳି। ହତ୍ୟା ଏନକାଉଣ୍ଟରକୁ ନେଇ ମୁହାଁମୁହିଁ, ଏନକାଉଣ୍ଟରକୁ ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ରାପଡ଼ା ରାମନଗର ବିଜେପି ବୁଥ୍ ସଭାପତି ତପନ ଦାସଙ୍କୁ ହତ୍ୟା। କାଠ ଫାଳିଆରେ ମୁଣ୍ଡକୁ ପିଟି ପିଟି ହତ୍ୟା ପରେ ଫିଙ୍ଗିଦେଲେ ମୃତଦେହ। ଜଣକୁ ଅଟକ ରଖି ତଦନ୍ତ କରୁଛି ପୁଲିସ। ଡିଭାଇଡରକୁ ପିଟିଲା କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍। ଆହତ ଡ୍ରାଇଭର ମେଡିକାଲରେ ଭର୍ତ୍ତି। ଢେଙ୍କାନାଳରୁ ରାଞ୍ଚିକୁ ଯାଉଥିବା ବେଳେ ରାଉରକେଲା ନିକଟରେ ଦୁର୍ଘଟଣା। ବାଇକ୍ ଓ ସ୍କୁଟିକୁ ଧକ୍କା ଦେଲା ସ୍କର୍ପିଓ। ମଦ ପିଇ ବେପରୁଆ ଗାଡ଼ି ଚାଳନା, ଗାଡ଼ି ଭାଙ୍ଗି ଚୁରମାର, ଅଳ୍ପକେ ବର୍ତ୍ତିଲେ ଲୋକ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ସାମ୍ନାରେ ଘଟିଛି ଘଟଣା। ଡ୍ରାଇଭରକୁ ପୁଲିସ ଜିମା ଦେଲେ ଲୋକ। ତୁଳସୀ ଚଉରାରେ ପାଣି ଦେବା ବେଳେ ମହିଳାଙ୍କୁ ଦଳିଦେଲା ହାତୀ। ଅନୁଗୋଳ ରେଞ୍ଜ ଚନ୍ଦ୍ରବାହାଳ ବିଟ୍ର ସରଧାପୁର ଗାଁରେ ଅଘଟଣ। ଟେକି କଚାଡ଼ି ଦେବାରୁ ଘଟଣାସ୍ଥଳରେ ଗୁଲ ସାହୁଙ୍କ ମୃତ୍ୟୁ। ପୁରୀରେ ଏନକାଉଣ୍ଟର, ହୋଟେଲ ମାଲିକଙ୍କ ହତ୍ୟାକାରୀ ଯିଏ ରହିଥିଲା ଅଭିଯୁକ୍ତ, ତାକୁ ପୁଲିସ ଗୁଳି କରିଥିବା ସୂଚନା ମିଳିଛି। ତେବେ ହୋଟେଲ ମାଲିକଙ୍କ ହତ୍ୟା ଅଭିଯୁକ୍ତକୁ ବଳିଆପଣ୍ଡା ପୁଲିସ ଏନକାଉଣ୍ଟର କରିଛି। ଆହତ ଚନ୍ଦନ ପଲାର ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ଅଭିଯୁକ୍ତର ବାମ ଗୋଡ଼କୁ ଗୁଳି ମାରିଛି ପୁଲିସ। ସେପଟେ ପୁରୀରେ ହୋଟେଲ ମାଲିକଙ୍କୁ ନିର୍ମମ ହତ୍ୟା ନେଇ ପୁଲିସର ତଦନ୍ତ ଜାରି ରହିଛି। ତେବେ ସୂଚନା ଅନୁସାରେ ପୁରୀରେ ହୋଟେଲ ମାଲିକଙ୍କ ହତ୍ୟା ପରେ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଛି। ଏନକାଉଣ୍ଟର ନେଇ ପୁଲିସ ଆଉ ଜନତା ମୁହାଁମୁହିଁ ହୋଇଛନ୍ତି। ପରିବାର ଲୋକଙ୍କ ଅଭିଯୋଗ, ତୁରନ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରାଯାଉ। ସୂଚନା ଅନୁସାରେ ପୁରୀ ବଳିଆପଣ୍ଡା ଥାନା ଅଞ୍ଚଳରେ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ସ୍ଥାନୀୟ ମନୋରମା ହୋଟେଲର ମାଲିକ ପବିତ୍ର ନାୟକଙ୍କୁ ଗତକାଲି ବିଳମ୍ବିତ ରାତିରେ ହତ୍ୟା କରାଯାଇଛି। ଛୁରୀ ଭୁସି ଏହି ନିର୍ମମ ଭାବରେ ତାଙ୍କୁ ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାରୁ ଘଟଣା ଘଟିଥିବା ସୂଚନା। ଏହି ହୋଟେଲର କିଛି ରୁମ୍ ଓୟକୁ ଦିଆଯାଇଥିଲା। ଏହି ରୁମ୍କୁ ନେଇ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି।
ପରିବାର ଲୋକଙ୍କର ଏହା ଦାବି ରହିଛି ଯେ ସେମାନଙ୍କର କହିବା କଥା ଯେ ଅନ୍ୟ 3 ଜଣ କୁଆଡ଼େ ଯାଇଛନ୍ତି, ଅନ୍ୟ 3 ଜଣଙ୍କୁ ପୋଲିସ କାହିଁକି ଗିରଫ କରୁନି ଏବଂ ଯାହାକୁ ନେଇକି ସେମାନଙ୍କର ଦାବି ରହିଛି। ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ପୋଲିସ ଯାହାକୁ ଏନକାଉଣ୍ଟର କରିଛି, ସେମାନଙ୍କର କହିବା କଥା ପୋଲିସ ମିଛରେ ଏନକାଉଣ୍ଟର କରିଛି ବୋଲି ଏଠି କହୁଛି ଏବଂ ସେମାନେ ଦେଖିବାକୁ ଚାହୁଁଛନ୍ତି ଯେଉଁ ପୋଲିସ ଯେଉଁ ସର୍ଜରୀ ଓଟି ଭିତରେ ରଖିଛି, ଅଭିଯୁକ୍ତକୁ ରଖିଛି, ତାକୁ ଦେଖିବାକୁ ଏମାନଙ୍କର ଦାବି ଜୋର ଧରିଛି ଏବଂ ପୋଲିସ ମିଛ କହୁଥିବା ନେଇକି ମଧ୍ୟ ସେମାନଙ୍କର ଅଭିଯୋଗ ରହୁଛି ଏବଂ ଯାହାକୁ ନେଇକି ମଧ୍ୟ ପୋଲିସ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ତାକୁ କହିବା ଏନକାଉଣ୍ଟର କରିସାରିଛି ଏବଂ ତା ବାମ ଗୋଡ଼ରେ ଗୁଳି ବାଜିଛି ଏବଂ ଯାହାକୁ ନେଇକି ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା, ସେ ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା ଏବଂ ଘଟଣା କ'ଣ ରହିଛି, ଘଟଣା ଭାଇ ଘଟଣାକ୍ରମ କ'ଣ ରହିଛି?
ଘଟଣା ଏଇଟା ହେଉଛି ଗୋଟେ ସୁପରିକଳ୍ପିତ ଯୋଜନାବଦ୍ଧ ମର୍ଡର, ଠିକ୍ ଅଛି। ଏମାନଙ୍କର ଏ ପୋଲିସ ବି ସମସ୍ତଙ୍କୁ ଆରେଷ୍ଟ କରିନାହିଁ। ଏଥିରେ 4 ଜଣ ଲୋକ ସମ୍ପୃକ୍ତ ଅଛନ୍ତି। ଇଏ ନିମିତ୍ତ ମାତ୍ର। ଯେଉଁମାନେ ମାରିଛନ୍ତି ସେମାନେ ଏଯାଏଁ ଧରା ହେଇନାହାନ୍ତି, ଠିକ୍ ଅଛି। ପୋଲିସର ମିଥ୍ୟା ପ୍ରବଚନା ଚଳିବ ନାହିଁ। ଆସାମୀକି ଧରନ୍ତୁ। ଆସାମୀକି ପ୍ରତି ଏତେ କରୁଣା କ'ଣ ପାଇଁ?
ମୁଖ୍ୟ ଅଭିଯୁକ୍ତକୁ ଏମାନେ ଏନକାଉଣ୍ଟର କରିଛନ୍ତି, ସେଟା ଆପଣ କ'ଣ?
ଆମେ କ'ଣ ଆପଣ ଦେଖିଛନ୍ତି? ଆପଣ ଗୁଳି ବାଜିବା ଦେଖିଛନ୍ତି? ବ୍ଲଡ ଦେଖିଛନ୍ତି? ଆପଣ ଭିତ୍ତିଭୂମି ମାଗନ୍ତୁ କେତେ ରାଉଣ୍ଡ ଗୁଳି କରାଯାଇଛି ଆଉ କୋଉଠୁ ଗୁଳି ହେଇଛି। ଏ ସବୁ ମିଥ୍ୟା। ଏ ସମସ୍ତେ ଏକତ୍ରିତ ହେଇଛନ୍ତି।
ହତ୍ୟା କରାଗଲା, ଏଇ କ'ଣ ଷଡ଼ଯନ୍ତ୍ର?
ଏ ସବୁ ସେମାନେ ଯେଉଁମାନେ ଆଜିକାଲି ହୋଟେଲରେ କାମ କରୁଛନ୍ତି, ସେମାନଙ୍କର ସ୍ୱାର୍ଥ ସାଧନ ନହେଲେ ସେମାନେ ମାଲିକ ଉପରକୁ ଆଟାକ୍ କରନ୍ତି। ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ ମାତ୍ର। ଯେଉଁ ସ୍ୱାର୍ଥ ସାଧନ କରିଛନ୍ତି, ମାଲିକମାନଙ୍କର ସ୍ୱାର୍ଥ ସାଧନ ନ ହେବା ପାଇଁ ଯେଉଁ ଦୋକାନ ଅଛନ୍ତି, ହୋଟେଲରେ କର୍ମଚାରୀ, ଏ କର୍ମଚାରୀମାନେ ଏକ ପ୍ରକାର ସୁକଳ୍ପିତ ଯୋଜନା କରି ଏ ଲୋକଟାକୁ ହତ୍ୟା କରିଛନ୍ତି। ପୂର୍ବ ଶତ୍ରୁତା କ'ଣ? ଏଇ ତ ଶତ୍ରୁତା। ଏମାନଙ୍କର କମିଶନ ଖାଇବା ଦରକାର। ମାଲିକ ଯିଏ ସଂସ୍ଥା କରିଛି, ସେ ତ 5 ଟଙ୍କା ରୋଜଗାର ପାଇଁ କରିଛି। ଏମାନେ କମିଶନରେ ପ୍ରୋବ୍ଲେମ୍ ହେବାରୁ ଲୋକଟିକି ମାରିଛନ୍ତି। ଯୋଜନାବଦ୍ଧ ମର୍ଡର, ରାତି 12:30ରେ ଡକେଇ ଯୋଜନାବଦ୍ଧ ମର୍ଡର କରିଛନ୍ତି। ତେଣୁ ଏହାର ପ୍ରପର ବିଚାର ହେବା ଦରକାର। ଯଦି ଏତେ ଲୋକ ମର୍ଡର କରିଥିଲେ, ଏ ଗୋଟିଏ ଲୋକ କ'ଣ ପାଇଁ ଆରେଷ୍ଟ ହେଇଛି? ଆଉ 3 ଜଣ ଗଲେ କୁଆଡ଼େ ସହଯୋଗୀ? ଟୋଟାଲ 4 ଜଣ। ଇଏ ହେଉଛନ୍ତି ସେଠାର ଜଣେ ଥିଲେ। ପୋଲିସ ହାତରେ ଫୁଟେଜ ଅଛି, ତମେ ସବୁ ଧରିଛ, କ'ଣ ପାଇଁ ଗୋଟିଏ ଲୋକ ଧରା ହେଇଛି?
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ତାଙ୍କର ସମ୍ପର୍କୀୟଙ୍କର କହିବା କଥା ହେଲା ପୋଲିସ ମଧ୍ୟ ସିସିଟିଭି ଆଧାରରେ ସମସ୍ତ ଯାଞ୍ଚ କରିଛି ଏବଂ ସେ ଯାଞ୍ଚ ଆଧାରରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ପୋଲିସ କାହିଁକି ବର୍ତ୍ତମାନ ସୁଦ୍ଧା
କେନ୍ଦ୍ରାପଡ଼ାରେ ବିଜେପି ବୁଥ୍ ସଭାପତିଙ୍କୁ ହତ୍ୟା।
ରାମନଗର ବିଜେପି ବୁଥ ସଭାପତି ତପନ ଦାସଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। କାଠ ଫାଳିଆରେ ମୁଣ୍ଡକୁ ପିଟି ପିଟି ହତ୍ୟା ପରେ ଫିଙ୍ଗିଦେଲେ ମୃତଦେହ। ଜଣକୁ ଅଟକ ରଖି ଜମ୍ବୁ ସାମୁଦ୍ରିକ ଥାନା ପୁଲିସ ତଦନ୍ତ ଚଳାଇଛି। ତେବେ ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ରାମନଗର ଗାଁର ତପନ ଦାସଙ୍କୁ ହତ୍ୟା କରାଯାଇଛି। ରାମନଗର ରାସ୍ତା କଡ଼ରେ ତାଙ୍କ ମୃତଦେହ ପଡ଼ିଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ହତ୍ୟା ଅଭିଯୁକ୍ତକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମେ ଦାବି କରୁଛୁ, ଆମ ଭାଇକୁ ଯେମିତି ମାରିଛି, ଆମେ ସେଇ ଦାବି କରୁଛି, ତାଙ୍କୁ ସେମିତି ମାରିବା, ତାଙ୍କ ସେମିତି ମାରିବା ପାଇଁ ଆମେ ଦାବି କରୁଛି। ଆମ ଭାଇକୁ, ଆମ ଭାଇ ସଂସାର କିଏ ଦେଖିବ? ଆମ ବୁଢ଼ା ମା, ଏ ଭାଉଜ ରୋଗ, ଆଉ ପୁଅଟା ଏତେ ଛୋଟିଆ, କିଏ ଦେଖିବ ଆମ ଏ ସଂସାର? ଆମ ଭାଇର, ଆମ ଗୋଟ ଭାଇ, ଆମ ଭାଇକୁ ଯେମିତି ମାରିଛି, ଆମେ ବି ଚାହୁଁଛି ଆମ ତାକୁ ସେମିତି ମାରିବା ପାଇଁ।
କିଛି କଥା ନାହିଁ, ତାକୁ ଗୋଟେ କାଠ ବଟମ ଗୋଟେ, ସେ ବଟମରେ ତାକୁ ମାରିକି ପକେଇ ଦେଇକି, ମାନେ ତାକୁ ବସିକି ଆମେ ଯେ ଆସିକି ଯେତେବେଳେ ଆମେ ଦେଖିଲୁ, ମାନେ ବସିକି ବାଡ଼େଇଛି, ବସିକି ବାଡ଼େଇଛି। ମାନେ ତାର ମୁଣ୍ଡରେ ଯେଉଁ ଘିଅ ସବୁ ଅଛି, ଭିତରେ କିଛି ନାହିଁ। ତାର ଯେଉଁ ହାଡ଼ ଫାଡ଼, ମୁଣ୍ଡର ଯେଉଁ ପଛପଟରେ ହାଡ଼ କିଛି ନାହିଁ, ସେ 10 ଫୁଟ ଦୂରରେ ଛିଟିକି ପଡ଼ିଛି। ସେଠି ସ୍ପଟ୍ ଡେଥ୍ ହେଇଯାଇଛି। ତେଣୁ ମୋର କହିବା କଥା ଯେ ତାର କେହି ନାହିଁ, ତାର ବୁଢ଼ୀ ମାଟିଏ, ତା ସ୍ତ୍ରୀ ହେଉଛି ରୋଗାଗ୍ରସ୍ତ ଏବଂ ତାର ଗୋଟିଏ ପୁଅଟିଏ, ସେ ବି କାମ କରି ଜାଣିନି। ଆଉ ଏମନ୍ତ ଅବସ୍ଥାରେ ତାଙ୍କ ପରିବାରର କ'ଣ ଅବସ୍ଥା ହେବ, ସେ କଥାଟା ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ଅଛି।
ଡିଭାଇଡରକୁ ପିଟିଲା ପିକଅପ୍ ଭ୍ୟାନ୍, ଆହତ ଚାଳକ ହସ୍ପିଟାଲରେ ଭର୍ତ୍ତି। ରାଉରକେଲାରେ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଢେଙ୍କାନାଳରୁ ରାଞ୍ଚିକୁ ଯାଉଥିଲା କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍। କୁଆଁରମୁଣ୍ଡା ଫାଣ୍ଡି ଡନବସ୍କୋ ଛକ ନିକଟରେ ଭ୍ୟାନ୍ଟି ଏକ ଡିଭାଇଡରକୁ ପିଟିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଗୁରୁତର ଆହତ ଡ୍ରାଇଭରଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଦୁର୍ଘଟଣା କେମିତି ଘଟିଲା ସେ ନେଇ ତଦନ୍ତ କରୁଛି। ବାଇକ୍ ଓ ସ୍କୁଟିକୁ ଧକ୍କା ଦେଲା ସ୍କର୍ପିଓ। ମଦ ପିଇ ବେପରୁଆ ଗାଡ଼ି ଚାଳନା, ଗାଡ଼ି ଭାଙ୍ଗି ଚୁରମାର, ଆଉ ଅଳ୍ପକେ ବର୍ତ୍ତିଲେ ଲୋକ। ଘଟଣା ଘଟିଛି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ସାମ୍ନାରେ। ସୂଚନା ଅନୁସାରେ ରେଷ୍ଟୁରାଣ୍ଟ ଆଗରେ ବାଇକ୍ ପାର୍କିଂ କରି ଲୋକେ ଖାଉଥିଲେ। ବାହାରୁ ହଠାତ୍ ଜୋରରେ ଶବ୍ଦ ଶୁଭିଲା, ଆଉ ଦେଖିଲା ବେଳକୁ ଚାରିଟି ସ୍କୁଟି ଆଉ ବାଇକ୍ ସବୁ ଭାଙ୍ଗି ଚୁରମାର ହୋଇଯାଇଛି। ସ୍କର୍ପିଓ ଡ୍ରାଇଭର ଦୁର୍ଘଟଣା ଘଟାଇ ଦୌଡୁଥିବା ବେଳେ ଲୋକେ ଧରି କୋରାପୁଟ ଟାଉନ ଥାନା ଜିମା ଦେଇଥିଲେ। ବ୍ରାଉନ ସୁଗାର ଖାଇ 7 କଏଦୀ ଅସୁସ୍ଥ। ଭୁବନେଶ୍ୱର ଝାରପଡ଼ା ସ୍ୱତନ୍ତ୍ର କାରାଗାରରେ ଅଭାବନୀୟ ଘଟଣା। 3 ଜଣ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଗୁରୁତରଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଅସୁସ୍ଥ କଏଦୀମାନେ ହେଲେ ସାଜିଦ ଖାନ, ସୀମାଞ୍ଚଳ କୁଞ୍ଜ, ବିକାଶ ପାଇଟାଲ, ବାବୁଲା ପ୍ରଧାନ ଓ ରୂପ ସିଂ। ରୂପ ସିଂ ଜଣେ ମାଓ ନେତା ଓ ଗିରଫ ପରେ ସୁରକ୍ଷା ଦୃଷ୍ଟିରୁ ତାକୁ ଝାରପଡ଼ା ଜେଲରେ ରଖାଯାଇଥିଲା। ତେବେ ସବୁଠୁ କଡ଼ା ସୁରକ୍ଷା ବଳୟରେ ରହୁଥିବା ଝାରପଡ଼ା ସ୍ୱତନ୍ତ୍ର କାରାଗାର ଭିତରକୁ ବ୍ରାଉନ ସୁଗାର ଗଲା କେମିତି, କିଭଳି ଜେଲ୍ କର୍ତ୍ତୃପକ୍ଷ ଏହାର ଟେର୍ ପାଇଲେନି, ତାକୁ ନେଇ ଏବେ ମାଳମାଳ ପ୍ରଶ୍ନ ଉଠିଛି। ତେବେ କଏଦୀମାନେ ମାତ୍ରାଧିକ ନିଶା ସେବନ କରିଥିବାରୁ ଅସୁସ୍ଥ ହୋଇପଡ଼ିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଜେଲ୍ ଭିତରକୁ ନିଶାଦ୍ରବ୍ୟ କେମିତି ପଶିଲା ତାକୁ ନେଇ ଘଣ୍ଟା ଚକଟା ଆରମ୍ଭ ହୋଇଛି। ସୁରକ୍ଷା ଦୃଷ୍ଟିରୁ କ୍ୟାପିଟାଲ ହସ୍ପିଟାଲ ଓ ଏମ୍ସରେ ସଶସ୍ତ୍ର ପୁଲିସ ଜଗି ରହିଛନ୍ତି। ତୁଳସୀ ଚଉରାରେ ପାଣି ଦେଉଥିବା ବେଳେ ଭିଡ଼ି ନେଇଗଲା ଦନ୍ତା, ଆଉ ଚାଲିଗଲା ମହିଳାଙ୍କ ଜୀବନ। ଅନୁଗୁଳ ବନଖଣ୍ଡ ଅନୁଗୁଳ ରେଞ୍ଜ ଚନ୍ଦ୍ରବାହାଳ ବିଟ୍ ଅନ୍ତର୍ଗତ ସରଧାପୁର ଗ୍ରାମର ଅଘଟଣ। ମୃତ ମହିଳା ଜଣକ ହେଲେ ସେହି ଗ୍ରାମର ଗୌରାଙ୍ଗ ସାହୁଙ୍କ ଝିଅ ଗୁଲ ସାହୁ। ମିଳିଥିବା ଖବର ଅନୁସାରେ ସରଧାପୁର ଗ୍ରାମର ଗୁଲ ସାହୁ ଅନ୍ୟ ଜଣେ ଗ୍ରାମଠାରୁ 200 ମିଟର ଦୂରରେ ଥିବା ଏକ ଜୋରକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇ ସାରି ଜୋର ପାଖରେ ଥିବା ତୁଳସୀ ଗଛରେ ପାଣି ଦେଉଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଥିଲେ। ହାତୀକୁ ଦେଖି ସାଥିରେ ଯାଇଥିବା ଅନ୍ୟ ଯୁବତୀ ଜଣକ ପଳାଇ ଆସିଥିଲେ, ହେଲେ ମହିଳା ଜଣକ ବର୍ତ୍ତି ପାରିନଥିଲେ। ହାତୀ ଟେକି କଚାଡ଼ି ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବ୍ୟାରେଲରେ ତେଲ କଟକଣା, ଚାଷ ଓ ଶିଳ୍ପକୁ ନା, କିନ୍ତୁ ମେଡିକାଲ ଓ ଶିକ୍ଷାନୁଷ୍ଠାନକୁ ହଁ। ଜାର୍କିନ୍ ଧରି ତେଲ ଟାଙ୍କି ଆଗରେ ଘଣ୍ଟା ଘଣ୍ଟା ଛିଡ଼ା ହେଲେ ବି ଚାଷୀ କି ଛୋଟ ଛୋଟ ଶିଳ୍ପ ସଂସ୍ଥାକୁ ମିଳୁନି ଡିଜେଲ କି ପେଟ୍ରୋଲ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ପ୍ରଶାସନର ଚିଠି ଏବେ ଖୋର୍ଦ୍ଧା ଜିଲ୍ଲାରେ ବଡ଼ ସମସ୍ୟା ସୃଷ୍ଟି କରିଛି। ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁସାରେ କେବଳ ମେଡିକାଲ ଏବଂ ଶିକ୍ଷାନୁଷ୍ଠାନ ପାଇଁ ତେଲ ନେବାକୁ ଅନୁମତି ମିଳୁଛି। ହେଲେ ଚାଷ ଓ ଶିଳ୍ପ ସଂସ୍ଥା ପାଇଁ ବ୍ୟାରେଲରେ ତେଲ ଦେବାକୁ ସମ୍ପୂର୍ଣ୍ଣ ମନା କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଚାଷୀ ଓ ଉଦ୍ୟୋଗୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଥିପାଇଁ ତେଲ ଟାଙ୍କି ମାଲିକ ଓ କର୍ମଚାରୀମାନେ ପ୍ରତିଦିନ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ନିୟମରେ ସରକାର ସାମାନ୍ୟ କୋହଳ କିମ୍ବା ପରିବର୍ତ୍ତନ କରନ୍ତୁ ବୋଲି ଦାବି ଉଠିଛି।
ଚାଷ କ୍ଷେତ୍ରକୁ ପେଟ୍ରୋଲକୁ ନା, ବର୍ତ୍ତମାନ ଦେଖୁଛନ୍ତି ଯେ ଜଣେ ଚାଷୀ ବର୍ତ୍ତମାନ ଆସିଛନ୍ତି ଏବଂ ବ୍ୟାରେଲ ଧରି ଟାଙ୍କି ପାଖକୁ ଟାଙ୍କି ପରେ ଟାଙ୍କି ବୁଲୁଛନ୍ତି, କିନ୍ତୁ ପେଟ୍ରୋଲ ଟିକେ ତାଙ୍କୁ ମିଳୁନି। ଗୋଟିଏ ପଟେ ବର୍ତ୍ତମାନ ଚାଷବାସର ସମୟ ରହିଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଚାଷୀ ଚାଷ କରୁଛି ଏବଂ ଅଧାରେ ତାର ପେଟ୍ରୋଲ ମଧ୍ୟ ସରୁଛି, କିନ୍ତୁ ଯେତେବେଳେ ଟାଙ୍କିକି ଆସୁଛି ତାକୁ ସିଧାସଳଖ ମନା କରାଯାଉଛି, କାରଣ ସରକାରଙ୍କର ଏକ ଯେଉଁ ନିର୍ଦ୍ଦେଶନାମା ଆସିଛି ଏବଂ ସେଥିରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ମଧ୍ୟ ଆଉ ଏକ ନିର୍ଦ୍ଦେଶନାମା ରହିଛି ଯେ କେବଳ ମେଡ଼ିକାଲ ଏବଂ ଶିକ୍ଷା କ୍ଷେତ୍ରକୁ ବ୍ୟାରେଲ ମାଧ୍ୟମରେ ପେଟ୍ରୋଲ ଦିଆଯିବ, କିନ୍ତୁ ଅନ୍ୟ କ୍ଷେତ୍ରକୁ ମିଳିବ ନାହିଁ। ଆଜ୍ଞା, ଆପଣ କ'ଣ ପାଇଁ ଆସିଥିଲେ ଏବଂ କ'ଣ କ'ଣ ସବୁ ବୁଲିଲେ, କ'ଣ ବର୍ତ୍ତମାନ ହଇରାଣ କେମିତି ହେଉଛନ୍ତି ଆପଣ?
ହଇରାଣ ଆଜ୍ଞା ହେଉଛୁ, ତେଲ ଟିକେ ନେଲେ ମେସିନ୍ ଲାଗିଛି, ପାଣି ଶୁଖିଲେ ବିଲ କାମ କରିବୁ, ବିଲ କାମ ଚାଲିଛି, ସେଥି ସକାଶେ ଆସିଛୁ, ପେଟ୍ରୋଲ ଦେବାକୁ ମନା କରୁଛନ୍ତି ଟାଙ୍କି ମାଲିକ।
ଆଚ୍ଛା, ବର୍ତ୍ତମାନ ବିଲରେ ଆପଣଙ୍କର ମେସିନ୍ ରହିଛି, ଏବେ ଅଧାରୁ ବର୍ତ୍ତମାନ ମେସିନ୍ ବନ୍ଦ, କାରଣ ପେଟ୍ରୋଲ ନାହିଁ ବୋଲି। ଏବେ କେତେ ଟାଙ୍କି ବୁଲିଲେଣି, କ'ଣ ପାଇଁ ମନା କରୁଛନ୍ତି ବୋଲି ଆପଣଙ୍କୁ କିଛି କହୁଛନ୍ତି?
ମନା କରୁଛନ୍ତି ଆମେ ସେମିତି ତେଲ ଦେଇପାରିବୁ ନାହିଁ। ପେଟ୍ରୋଲ ଟାଙ୍କି ପାଇକରା ଯାଇଥିଲି, ଆମର ଖୋର୍ଦ୍ଧା ମାର୍କେଟ ଯାଇଥିଲି, ରିଲାଏନ୍ସ ଯାଇଥିଲି, ସମସ୍ତେ ମନା କଲେ, ସେଇଠୁ ଏଠିକି ଆସିଛି ଆପଣମାନଙ୍କ।
କ'ଣ ପାଇଁ ମନା କରୁଛନ୍ତି ବୋଲି କିଛି କହୁଛନ୍ତି?
ସେ ମନା କରୁଛନ୍ତି ଆମେ ଦଉନୁ, ବୋତଲରେ ବ୍ୟାରେଲରେ ଦଉନୁ। ଆମେ ଚାଷୀ ଲୋକ ଆଜ୍ଞା, ଦେଖନ୍ତୁ ସାଇକେଲ ରହିଛି, ସବୁ ରହିଛି, ଆମେ ସେଥି ସକାଶେ ଆସିଛୁ। ଆମେ କେଉଁ ଅନ୍ୟ ଲୋକ ନୁହଁ କି ଆଉ ବେପାର କରିବାକୁ ଆସିନାହାନ୍ତି, ଆପଣ ସେଇଠି ଦେଖୁଛନ୍ତି।
ନିହାତି ପକ୍ଷେ ଭାବରେ ଗୋଟେ ଚାଷୀ ପାଇଁ ତେଲ ଟିକିଏ ପାଇବା ବା ଗୋଟେ ପଟେ ଚାଷ ସମୟ ମୌସୁମୀ ବର୍ତ୍ତମାନ ଆସିଲାଣି ଏବଂ ବର୍ଷେ ଚାଷ କଲେ ରୋଜଗାର କରିବ, ନିଜର ପରିବାର ପୋଷଣ କରିବ, କିନ୍ତୁ ଚାଷୀ କି ତେଲ ଟିକେ ଟୋପାଏ ପାଇଁ ବର୍ତ୍ତମାନ ନା କରାଯାଉଛି। आप कहाँ से आए हैं और कैसे देख रहे हैं ये सब?
सर, हम लोग तो ऐसे रहने वाले हैं बिहार के। अभी खुर्दा में काम चल रही है, हम लोग का कंस्ट्रक्शन साइट का काम चल रहा है सर। उसमें तेल लेने के बहुत दिक्कत हो रहा है। साइड में मिलने से सरकार से यही गुजारिश है कि साइड में तेल मिलने से अच्छा रहेगा। तेल ख़त्म हो जाने की वजह से काम बंद कर दिया जा रहा है। फिर पुनः गाड़ी में बैरल में तो दिया नहीं जा रहा है, गाड़ी लाने के बाद 100 लीटर मिलता है।
ନିଶ୍ଚୟ ଭାବରେ ଗୋଟେ ପଟେ ଗାଡ଼ିମାନଙ୍କୁ ତେଲ ଦିଆଯାଉଛି, କିନ୍ତୁ ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀ ହେଉ ବା ଅନ୍ୟାନ୍ୟ ସେକ୍ଟରରେ ଯେଉଁ କାମ କରୁଥିବା ଲୋକମାନଙ୍କୁ ସେଠି ଗାଡ଼ି ମାନେ ତେଲ ଟିକେ ମିଳିବା ମୁସ୍କିଲ ହେଇପଡ଼ୁଛି, ଯାହାଫଳରେ ଦେଖୁଛନ୍ତି ଯେ 4-5 କିଲୋମିଟର ଦୂରରେ ଯେତେବେଳେ ଜେସିବି ବା କୌଣସି ମାଧ୍ୟମରେ କାମ ହେଉଛି, ସେମାନଙ୍କର ଗାଡ଼ିରୁ ତେଲ ସରିଲେ ପୁଣି ତାଙ୍କୁ ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ଆଣିବା ପାଇଁ ପଡ଼ୁଛି। ଆଉ ଯଦି ବା ବାଟରେ କେଉଁଠି ଖରାପ ହେଇଯାଉଛି, ତଥାପି ବ୍ୟାରେଲରେ ମଧ୍ୟ ତାଙ୍କୁ ମିଳୁନି। ସାର୍, ଆପଣମାନେ ତେଲ କାହିଁକି ଦେଉନାହାନ୍ତି? ଇଏ କ'ଣ ନିର୍ଦ୍ଦେଶନାମା ଆପଣଙ୍କ ପାଖକୁ ଆସିଛି ନା କେବଳ ଆପଣଙ୍କ ତେଲକୁ ବଞ୍ଚାଇବା ପାଇଁ ଏଭଳି ବ୍ୟବସ୍ଥା?
ନାଇଁ, ତେଲ ବଞ୍ଚାଇବା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ। ଆମକୁ ଗଭର୍ଣ୍ଣମେଣ୍ଟ କଲେକ୍ଟର ଆଉ ଏଡିଏମ୍ ଯେଉଁ ଚିଠି କରିଛନ୍ତି, ୱିଥ୍ କମ୍ପାନୀ ବି ଆମକୁ ଚିଠି କରିଛନ୍ତି କି ଏଇ କମ୍ପାନୀ ଆମର ଚିଠି କରିଛନ୍ତି, କଲେକ୍ଟର ଚିଠି କରିଛନ୍ତି, ଆମେ ରଖିଛୁ ପାଖରେ। ଯେଉଁ କଷ୍ଟମର ମାନେ ଆଗରୁ ଆଗ୍ରିମେଣ୍ଟ କରୁଛନ୍ତି, ସେଠି ଆମେ ତାଙ୍କୁ ଚିଠି ଦେଖାଉଛୁ, ବୁଝେଇକି ଛାଡ଼ୁଛୁ କି ଆମକୁ ନିର୍ଦ୍ଦେଶନାମା ନାହିଁ କି ଆମେ ବ୍ୟାରେଲରେ ତେଲ ଦେବା ପାଇଁ। ପ୍ରଥମ କଥା, କେବଳ ଦିଆହେଉଛି ଏଜୁକେସନାଲ କ୍ଷେତ୍ରରେ ଆଉ ମେଡ଼ିକାଲ ଏମର୍ଜେନ୍ସି ଆମ୍ବୁଲାନ୍ସ, ଏଇସବୁ କ୍ଷେତ୍ରରେ ଆମେ ତେଲ ହିଁ ବ୍ୟାରେଲରେ ଦେଇପାରିବୁ।
ଯେତେବେଳେ ସରକାର ନିର୍ଦ୍ଦେଶନାମା ଜାରି କରୁଛନ୍ତି, ଏସବୁ କ୍ଷେତ୍ରରେ କିଛି ମାତ୍ରାରେ କୋହଳ ହେବାର ଆବଶ୍ୟକ ରହିଛି ଏବଂ ଏସବୁ ଦିଗକୁ ମଧ୍ୟ ସରକାର ଦୃଷ୍ଟି ଦେବାର ଗୋଟେ ଆବଶ୍ୟକତା ରହିଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।